ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଜି ହେଲା ଶନିବାର ଆଉ ମାର୍ଚ୍ଚ 2 ତାରିଖ। ବର୍ତ୍ତମାନ ଟାଇମ୍ ହେଇଛେ 11:30। ଆଜି ମୋର୍ ବ୍ଲଗ୍ରେ ଅଛେ ବହୁତ ଟେଷ୍ଟି, ପୁରା ସ୍ୱାଦିଷ୍ଟ ମିକ୍ସ ଭେଜ୍ ତରକାରୀ ଆଉ ଲକିରେ ତିଆରି କରିଛେ ମୁଇଁ ପରଟା। କେନ୍ତା କରି ଦେଖୁନ୍ ଆଉ ଲାଇକ୍ଟେ କରବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରବେ ଆଉ ଗୋଟେ ଛୋଟିଆ କମେଣ୍ଟ କରବେ ପ୍ଲିଜ୍। ଆଜି ମୁଇଁ ବନଉଛେଁ ମିକ୍ସ ଭେଜ୍ର ତରକାରୀ, ଟିକେ ଅଲଗା ବନଉଛେଁ। ଏଥିରେ କିଛି ନାହିଁ, ଫୁଲକୋବି, ବିନ୍ସ, ଗାଜର, ଆଲୁ ହେନ୍ତା କିଛି ନାହିଁ, ଯେନ୍ଟା ଯେତ୍କି ନେଲେ ବି ହେବା। ଆଉ କିଛିଟା ମଟର ଚନା ଆଉ କ୍ୟାପ୍ସିକମ୍ କେତେଟା ଫଡ଼ା ଆଉ ଟିକେ ପନିର। ସେସବୁ ଅପସନାଲ୍ ଆଏ, ନେଲେ ବି ହେବା, ନାଇଁ ନେଲେ ବି ହେବା, ଇ କ୍ୟାପ୍ସିକମ୍ ଆଉ ପନିରଟା। ଆଉ ସେଥିର୍ଲାଗି ମୁଇଁ ଗୋଟେ ମସଲା ରେଡ଼ି କରିଛେଁ। ପହିଲା ତେଲ୍, ତାପରେ ଗୋଟେ ପିଆଜ, ତାପରେ କିଛିଟା ଲେସୁନ୍ ଆଉ ଅଦା, କଞ୍ଚା ମିର୍ଚା ଆଉ ଟମାଟୋ ଆଉ କିଛିଟା ଆଲମଣ୍ଡ। ସେଥିରେ ନୁନ୍ ଟିକେ ଦେଇକରି ମୁଇଁ ପୁରା ପାଣି ମରବାର୍ ତକ୍ ଭାଜି ଦେଇଛେଁ। ତାପରେ ଥଣ୍ଡା ହେଇଗଲେ ସେଟା ଗ୍ରାଇଣ୍ଡରରେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇକରି ଗୋଟେ ସ୍ମୁଥ୍ ପେଷ୍ଟଟେ ବନେଇ ଦେଇଛେଁ। ଦେଖୁନ୍, ଏଥିରେ ଭାଜି ହେଇଗଲା ମସଲାଟା 60%, ଆଲମଣ୍ଡ ବି ଦିଆହେଇଛେ, ଦେଖୁନ୍ ଆପଣମାନେ। ତାପରେ ମୁଇଁ କାଣା କରିଛେଁ, ଦେଖୁନ୍, ଏଇଟା ବହୁତ ଭଲସେ ଭାଜି ହେଇଯାଇଛେ। ଇ ଜାଗାରେ ଆମର ତରକାରୀର ଟେଷ୍ଟଟା ଆରମ୍ଭ ହେଇ ବସୁଛେ। ଇ ଜାଗାରୁ ଆପଣମାନେ ଗଡ଼ବଡ଼ ନାଇଁ କରବେ, କଞ୍ଚା କରି କରି ନାଇଁ ଉହ୍ଲାବେ। ଠିକ୍ ଭାବେ ଯେନ୍ତା ଆମେ ଟମାଟୋ ଖଟା କଲେ ପୁରା ତାର୍ ମାନେ ଭାଜି ହେଇଯାଏ, ସେନ୍ତା ଦେଖୁନ୍, ଗୁଟେ ବଡ଼ ଜାଗାରେ ପାଣି ବେଶୀ ଟିକେ ନେବେ। କାଁ କରି ବେଲେ ଖଲ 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 ଫୁଟବା, ପରିବା ପୁରା ଡୁବି କରି ରହେବା। ଆଜିକାଲି କେତେ ମେଡ଼ିସିନ୍ ଫେଡ଼ିସିନ୍ ଦଉଛନ୍, ବାସ୍ନା ହଉଛେ। ବାସ୍ନା ହେଲା ପନିପରିବା ଯଦି ଆମେ ତରକାରୀ ରାନ୍ଧମା, ଯେତେ ଭଲ୍ କରି ରାନ୍ଧଲେ ବି ଭଲ୍ ନାଇଁ ଲାଗେ। ଇ ତାର୍ ଯାହା ଖରାପ ଗୁଣ ଥିବା ପଲେଇଯିବା। ଜଷ୍ଟ 1ରୁ 2 ମିନିଟ୍ ପୁରା ହାଇ ସ୍ପିଡ଼ରେ ଫୁଟିଯିବା। ତାର୍ କଲର୍ ବିଲକୁଲ ଚେଞ୍ଜ ହେବାର୍ ନାଇଁନ। ଗ୍ରୀନ୍ କଲର୍ କିମ୍ବା ଗାଜରର ପିଙ୍କ କଲର୍ ଚେଞ୍ଜ ହେବାର୍ ନାଇଁନ। ଦେଖୁନ୍, ତାପରେ ଆମେ କିଛି ତେଲ୍ ଦେଇକରି ତାପରେ ଜିରା ଗୋଟେ ଚାମଚ ଦେଇଦେମା, ତେଜପତରଟେ ଦେଇଦେମା। ତାରପରେ ଆମେ ମିର୍ଚା ଗୁଣ୍ଡ ଅଧା ଚାମଚ ଦେଇଦେମା। ତାରପରେ ଯେନ୍ ମସଲା ପେଷ୍ଟ ରଖା ହେଇଥିଲା, ତାରପରେ ଦେଇଦେମା ଆମେ ଭଲ୍ କରି। ତାପରେ ସେ ଜାର୍କେ ଧୋଇ କରି ବି କିଛିଟା ପାଣି ଦେଇଦେମା। କାଁ କରି ଆମକୁ ମସଲା ଭାଜବାରେ ସୁବିଧା ହେବା, ଆମେ ଅତ୍ୟଧିକ ତେଲ ଦେଇନାହିଁ। ତାପରେ ଆମେ ଟିକେ ଦେଇଦେମା ହଳଦୀ ପାଉଡ଼ର, ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ, ତାପରେ ଜିରା ଚାମଚ, ଜିରା ଦେମା ଅଧା ଚାମଚ। ଆର୍ ଲୁଣ ଆପଣମାନେ ଦେଖିକରି ଦେବେ। କାଁ କରି ବେଲେ ଦୁଇଥର ଦିଆହେଇଛେ। ଦେଖୁନ୍, ପାଣିରେ ଦିଆହେଇଛେ, ମସଲା ବନାଲା ବେଲେ ଯେନ୍ ତାବାରେ ପେଷ୍ଟ କଲା ବେଲେ ସେଥିରେ ବି ଦିଆହେଇଛେ। ଆପଣମାନେ ସେଟା ଭାବିକରି ଲୁଣଟା ଦେବେ। ଲୁଣ, ରାଗ, ମିଠା, ଖଟା, ସେଟା ମୁଇଁ ସବୁବେଲେ କହେସି, ଆପଣଙ୍କର ଅନୁସାରେ ଦେବେ। ଯେ ପରିବାରରେ ଯେତେ ଖାଉଥିବେ, ସେ ଅନୁସାରେ ସେଟା ଦେବେ। ତେଲଟା ବି ଦେଖୁନ୍, ଏଟାକେ ବହୁତ ଭଲସେ ଭାଜବାର ଅଛେ। ଇନ ଯଦି ଗଡ଼ବଡ଼ କରିଦେଲେ ତରକାରୀଟା ଭଲ୍ ନାଇଁ ଲାଗେ। ଦେଖୁନ୍, ପହେଲା ପିଙ୍କ କଲର୍ ଥିସି, ଅରେଞ୍ଜ କଲର୍ ଥିସି ମସଲାଟା। ତାପରେ ସେଟା ଧୀରେ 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 କଲର୍ ଚେଞ୍ଜ ହେଇଯାଏସି। ଆର୍ ମସଲା ଯେତ୍କି ଥିବା ସେଥିରୁ ଅଧାରୁ ପୁରା ବହୁତ କମ୍, ପୁରା କମ୍ ହେଇଯିବା। ପୁରା ତେଲ୍ ଛାଡ଼ିଦେବା କଢ଼େଇରୁ। କଢ଼େଇରେ ବି ମସଲା ବିଲକୁଲ ନାଇଁ ଲାଗେ। କଢ଼େଇରେ କାଁ କରି ବୋଲେ ତେଲ୍ ଅଛେ, ତେଲିଆ ତେଲରେ ଯେତେବେଲେ ମସଲାଟା ଭାଜି ହେଇଯିବା, କଢ଼େଇରୁ ଛାଡ଼ିଦେବା, ଟିକେ ପାଣି ଦେମା। ତାପରେ ଆମେ ପରିବାକେ ଦେମା। ପରିବା ସାଙ୍ଗେ ଲଟପଟ ଲଟପଟ ମଖା ମଖା ହେଇଯିବା ସବୁଆଡ଼େ। ଆମର୍ ପାଣିରେ ସିଝି ଯାଇଛେ 10ରୁ 20% ପରିବାଟା। ଇନ ଇ ମସଲାରେ ବହୁତ ଭଲସେ ଭାଜି ହେବା। ଭିଟାମିନ୍ ତରକାରୀଟା, ବହୁତ ଭିଟାମିନ୍। ମୁଇଁ ଟିକେ ଅଲଗା କରିଛେ, ଆଲମଣ୍ଡ ଦେଇଛେଁ। କିଏ କିଏ ଦେସନ୍ କାଜୁ ଫାଜୁ, ମୁଇଁ ସେସବୁ ନାଇଁ ଦେଇ। କାଜୁ, କ୍ରିମ୍ ଏସବୁ ଦେଲେ ହାଇଦ୍ରାବାଦୀ ଷ୍ଟାଇଲ୍ର ହେଇଯାଏସି, ମୁଇଁ ନାଇଁ ଦେଇ। ଆଉ ଦେଖୁନ୍, ଏଥିରେ ତ ପୁଟଲ୍ ବି ପଡ଼ିପାରବା, ବାଇଗଣ ପଡ଼ିପାରବା, କଦଲୀ, ସାରୁ ଏସବୁ ମୁଇଁ କିଛି ନାଇଁ ପକେଇ, ଚାରି ପାଞ୍ଚଟା ପନିପରିବାରେ ପକେଇଛେଁ। ଦେଖୁନ୍, ମୋର୍ ହିସାବେ ଥରେ କରି ଦେଖୁନ୍। ଇଟାକେ ଭଲ୍ ଭାବେ କଢ଼େଇରେ ଭାଜବେ। ଏ ମସଲା ଯାକ ସବୁ ପରିବାକେ ଢୁକବାର୍ ଅଛି, ଆମକୁ ଭିତରକେ ତାର୍ ଭେଦବାର୍ ଅଛି। ତାପରେ ଗରମ ପାଣି ଟିକେ ଦେବେ। ଗରମ ପାଣି ଟିକେ ଦେଲେ ଭଲ୍ ଭାବେ ସିଝବା ଆଉ ତାହାକେ ସିଝବାରେ, ଜଲ୍ଦି ଫୁଟବାରେ ସାହାଯ୍ୟ କରବା। 5 ମିନିଟ୍ ଆପଣ ଇଟାକେ ଫୁଟାବେ, ଢାପି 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 ଫୁଟାବେ। ଆଉ ଆପଣମାନେ ଟାମଡ଼ି ଦେଖିବେ ସିଝିଛେ କି ନାଇଁ ଯାଏ, 7 ମିନିଟ୍ ବି ଲାଗ୍ବା। ଆଉ ଇଟା ଝୋଲ୍ ଯଦି କରବେ, ଟିକେ ଅଧିକା ପାଏନ୍ ଦେବେ। ଝୋଲ୍ କଲେ ବି କିଛି ଅସୁବିଧା ନାଇଁ, କାଁ କରି ଆମେ ଗ୍ରେଭି ଲାଗି ମସଲାଟା ଭଲସେ ବନେଇଛୁଁ। ମୁଇଁ ଇଟା ଟିକେ ଶୁଖ୍ଲା ଶୁଖ୍ଲା କରିଥିଲି, କାଁ କରି ଆମକୁ ରୁଟି ପରଟାରେ ଖାଇବାର୍ ଥିଲା। ଏଇଟା ତ ଭାତେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ଏଇଟା ସମସ୍ତେ ଖାଇପାରବେ, ଡାଇବେଟିସ୍ ପେସେଣ୍ଟ ବି ଖାଇପାରବା।
ହାର୍ଟ ପେସେଣ୍ଟ ବି ଖାଇପାରବା, ଆଉ ଆମର୍ ବ୍ଲଡ଼ ପ୍ରେସର୍ ପେସେଣ୍ଟ ବି ଖାଇପାରବେ। ସମସ୍ତେ, ତାର୍ ମାନେ ଘରର୍ ସମସ୍ତେ ସୁସ୍ଥ ଶରୀର ଲୋକମାନଙ୍କର ତ ଏଇଟା ବହୁତ ବେଲେ ବହୁତ ପ୍ରିୟ। ପ୍ରାୟ ଘରେ ମିକ୍ସ ଭେଜ୍ଟା ସମସ୍ତେ ଖାଏସନ୍। ଦେଖୁନ୍, ଏଇଟା ସାଇଡ଼୍ ଡିଶ୍ ନୁହେଁ, ସେ ମେନ୍ କୋର୍ସ ଏ, ବହୁତ ବଢ଼ିଆ ଲାଗ୍ସି। ରେଡ଼ି ହେଇଗଲା ତରକାରୀଟା। ତାରପରେ ମୁଇଁ କାଁ କରିଛେଁ, ଲକିର ପରଟା କରିଛେଁ। ସର୍ବଗୁଣର ସମ୍ପୂର୍ଣ୍ଣ ଏଇଟା, ପୁରା ଭିଟାମିନ୍ର। ଇତାର 8, 10, 15, 20 ଯେତେ କହିବେ ସେତେଟା ଫାଇଦା ଅଛି। ପହେଲା ତ ଇତାର ଜୁସ୍ ପିଇବାର୍ କଥା। ଯଦି ଆମେ ଜୁସ୍ ପିଇ ନାଇଁ ପାର୍ଲା କି ଯଦି ବି ପିଇଲା, ଆମେ ବିଭିନ୍ନ ଆଇଟମ୍ରେ ଲକିକେ ଆମକୁ ଖାଇବାର୍ ଅଛି। ଲକିକେ ଆମେ ସପ୍ତାହକ 2ରୁ 3 ଥର, ବେଶୀ ହେଲେ ତ ଭଲ୍ କଥା, ଆମର୍ ରୋଷେଇ ଘରେ, ଆମର୍ ଘରେ ୟୁଜ୍ କରବାର୍ ଅଛି। ଦେଖୁନ୍, ମୁଇଁ ଏଇଟା ପରଟା ହିସାବେ ବିଭିନ୍ନ ଆଇଟମ୍ରେ ମୁଇଁ ବି ତ ଦେଖଉଛେଁ ଭିଡ଼ିଓରେ। ଏଇଟା ମୁଇଁ କାଁ କରିଛେଁ, 100 ଗ୍ରାମ ଖଣ୍ଡେ ଗୋଟେ କପ୍ ପାଣି ଦେଇ ଦେଇକରି ମୁଇଁ ଅଧା କେଜି ତ ହେଇ ନାଇପାରେ ହେନ୍ତା 300, ମୁଇଁ ଓଜନ ନାଇଁ କରି 300 400 ଗ୍ରାମ ଲକି ସିଝେଇ ଦେଇଛେ। ପୁରା ସିଝିଯିବା, ଗରମ ଅଛି, ଏଇଟାକେ ଟିକେ ଥଣ୍ଡା କରିଦେବେ। ଚପରରେ କାଁ କରିବେ, ଏଟାକେ ପୁରା ଗ୍ରାଇଣ୍ଡିଙ୍ଗ ନାଇଁ କରିବେ, ଗ୍ରାଇଣ୍ଡିଙ୍ଗ ନାଇଁ କରିବେ। ଏଟାକେ ଚପରରେ ନହେଲେ ହାତେ ଚିଟକି ଦେଲେ ବି ହେବା କି ଯଦି ଗ୍ରାଇଣ୍ଡିଙ୍ଗ କରିବେ ବେଲେ ବି କରିବେ। ଥଣ୍ଡା ହେଇଗଲେ, ନୁନ୍ ଦିଆ ହେଇଛେ, ଦେଖୁନ୍, ନୁନ୍ ଦିଆହେଇଛେ, ଆର୍ ନୁନ୍ ନାଇଁ ଦେବେ। ଆଉ ତାପରେ ଚଟକି କରି ପରଟା ଆକାରରେ ବେଲି କରି ଆପଣମାନେ ଏଟାକେ ପରଟା କରିପାରିବେ, ବହୁତ ସୁସ୍ଥରେ ଖାଇପାରିବେ। ଜଣା ପିସ୍ ପିସ୍ ହେଇଥିଲେ ବି ଯେତେବେଳେ ସେଙ୍କିଦେବେ ଜଣା ନାଇଁ ପଡ଼େ। ଲକିରେ ତ ବହୁତ ପାଣି ଅଂଶ ଅଛି। ଏଟାକେ ଟିକେ ଅଟାକେ ଟିକେ ରେଷ୍ଟ କରେଇଦେବେ, ତାପରେ କରିବେ। ରେଷ୍ଟ କରେଇଦେଲେ ବହୁତ ବଢ଼ିଆ ହେସି। ଦେଖୁନ୍, ତରକାରୀରେ ବି ଖାଇପାରିବେ। ଏଇଟା ସତ୍ କଥା କହେବାର୍ ଲାଗି ଗଲେ ସୁଗର ପେସେଣ୍ଟ, ହାର୍ଟ ପେସେଣ୍ଟ ଆଉ ଡାଇବେଟିସ୍ ପେସେଣ୍ଟ, ସରି, ଡାଇବେଟିସ୍ ହାର୍ଟ ଇଟା କହୁଛେ ନାଇଁ, ଏ ସୁଗର ପେସେଣ୍ଟ, ହାର୍ଟ ପେସେଣ୍ଟ ଆଉ ବ୍ଲଡ଼ ପ୍ରେସର୍ ପେସେଣ୍ଟ ଆଉ ଏଇ ଯେନ୍ ଆମର୍ ଏସିଡ଼୍ ବାଲକର୍ ଲାଗି ଏଇଟା ବରଦାନ ସଦୃଶ୍ୟ। ଏଇଟା ଜୁସ୍ କରି ପିଉନ୍, ବହୁତ ସ୍ୱାଦିଷ୍ଟ କରିବେ। ଧନିଆ ପତର୍, ପୁଦିନା ପତର୍, ଗୋଲମରିଚ ଏସବୁକେ ଟିକେ କଳା ନୁନ୍ ଦେଇକରି ଜୁସ୍ ବନେଇଦେବେ ଆଉ ପିଇବେ, ବହୁତ ବଢ଼ିଆ। ତରକାରୀ କରି କରି ଖାଉନ୍, ବହୁତ ବଢ଼ିଆ। ପିଠା ବନେଇକରି ଖାଉନ୍, ବହୁତ ବଢ଼ିଆ। ସବୁଥିରେ ଯେକୌଣସି ନା ଯେକୌଣସି ହିସାବେ ଆମେ ଲକିଟା ବ୍ୟବହାର କରୁଁ। ଦେଖୁନ୍, ଏଇଟା ଆମେ ରାତିରେ ବନେଇଥିନୁ। ଘରକେ ଗେଷ୍ଟ ଆସିଲେ ବି ଜାଣି ନାଇଁ ପାରନ୍, ଜାଣିଲେ ବରଂ ବହୁତ ଖୁସି ହେବେ, ଆଜି ଜାଣତରେ ହଉ କି ଅଜାଣତରେ ହଉ ଆମେ ଲକି ପରଟା ଖାଇଛୁଁ ବୋଲିକରି। ଦେଖୁନ୍, କରୁନ୍, ନିଜେ ଖାଉନ୍ ଆର୍ ଅନ୍ୟମାନଙ୍କୁ ବି ଖୁନ୍। ଜାନି ହିଁ ନାଇଁ ପାରେନ୍, ଧନ୍ୟବାଦ ଦେବେ।